ବାବୁ ମୋତେ ଏ ରେଜିଷ୍ଟର ଦେଖାଉଥିଲେ। If he is not on the rolls, so what is he showing me the register? Balianta grid ଉଦ୍ଘାଟନ କାର୍ଯ୍ୟ ଯେଉଁ ଚାଲିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ଥିଲେ। ଆମେ ସେଠି ଥିଲାବେଳେ ମୋ ପାଖକୁ କିଛି ମେସେଜ ମାନ୍ୟବର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ପଠାଇଥିଲେ, ଯେଉଁଥିରେ କିଛି ଭିଡ଼ିଓ, କିଛି ଫଟୋଗ୍ରାଫ, ଗୋଟେ ଚିଠି ସହ ପଠାଇଥିଲେ କି ଏଇ ଅଫିସରେ ଜଣେ ସରାଫ ବାବୁ ବୋଲିକରି ଅଛନ୍ତି, 2009ରୁ ଏଠି କଣ୍ଟିନ୍ୟୁ କରୁଛନ୍ତି ଏବଂ ଏଠି ଆଉଟସୋର୍ସିଂ ନାଁରେ ଜଣେକୁ ରଖିକରି କଲେକ୍ସନ୍ କରୁଛନ୍ତି। ଏବଂ ତାଙ୍କର ସେ ମେସେଜ ପାଇଲା ପରେ, ସେ କାର୍ଯ୍ୟକ୍ରମ ସରିଲା ପରେ ହଠାତ୍ ଆମେ କାହାକୁ ନ ଜଣାଇକରି 3ଟା 15ରେ ଯେବେ ଏଇଠି ପହଞ୍ଚିଲୁ, ଅଫିସରେ କେହି ନଥିଲେ। ସବୁ ଅଫିସ ଖାଲି ଥିଲା। ଏଠି ସେ ଜଣେ ଦିଦି ଯିଏ ବସିଥିଲେ, ଏବେ ଆପଣ ଦେଖିଲେ ଯାହାକୁ, ତାକୁ ଆମେ ଆସିକରି ଯେବେ ଯାଉଥିଲୁ ତାଙ୍କ ଅଫିସକୁ, ସେ କହିଲେ, ଆଜ୍ଞା, ସମସ୍ତେ ଖାଇବା ପାଇଁ, ଲଞ୍ଚ ପାଇଁ ଏବେ ଯାଇଛୁ। ସମସ୍ତେ କହୁଛନ୍, ସବୁ ଅଫିସର ଫେରିଲା ପରେ କହିଲେ କି ଆମେ 3ଟାରେ ଲଞ୍ଚ କରିବା ପାଇଁ ଯାଇଥାଉ। It can't be coincidental. ଜଣେ କହିଲା କି ମୁଁ ଇନ୍ସପେକ୍ସନ୍ ପାଇଁ ଯାଇଥିଲି, ମୁଁ ସେଇଠୁ ଫେରିକରି ଲଞ୍ଚ ପାଇଁ ଯାଇଥିଲି। ବାକି ସମସ୍ତେ 3ଟାରେ ଲଞ୍ଚରେ ଯାଇଥିଲେ। ସେ ଯେଉଁ ଆଉଟସୋର୍ସିଂ କୁହାଯାଉଛି, ଯାହାକୁ କୌଣସି ପ୍ରକାର ସରକାରୀ ନିଯୁକ୍ତି ନାହିଁ, ଏବଂ ତାକୁ ସବୁ ଅଫିସରଙ୍କୁ ପଚରାଇବା ସତ୍ତ୍ୱେ ସେମାନେ କହୁଛନ୍ତି, ନାଇଁ, ହାତ ଖର୍ଚ୍ଚ ଯିଏ ଯାହା ତାକୁ ଦେଲା ସେ ହିସାବରେ ସେ ଡାଟା ଏଣ୍ଟ୍ରି କରୁଛି। ଏଇଟା ତ ପ୍ରଥମ ମୁଁ ଶୁଣିଲି। ତା ନାଁ କି ସ୍ୱାଇଁ? ହଁ, ପଞ୍ଚାନନ ସ୍ୱାଇଁ। ସେ ସରକାରୀ ଡକ୍ୟୁମେଣ୍ଟ ସବୁ ହ୍ୟାଣ୍ଡେଲ୍ କରୁଛି, କମ୍ପ୍ୟୁଟର ସବୁ ହ୍ୟାଣ୍ଡେଲ୍ କରୁଛି ୱିଦାଉଟ୍ ହ୍ୟାଭିଂ ଏନି ଆପଏଣ୍ଟମେଣ୍ଟ। ଆଶ୍ଚର୍ଯ୍ୟ ମୋତେ ଲାଗୁଛି କି anybody can claim to be a data entry operator and be operating official government documents without drawing a salary. ହାତ ଅଫିସର ମାନେ ବି କହୁଛନ୍ତି କି ଆଜ୍ଞା, ଯିଏ ହାତ ଖର୍ଚ୍ଚ ତାକୁ ଦେଇ ଦେଉଛି, ସେ ତାଙ୍କର ଏଣ୍ଟ୍ରି କରୁଛି।
ଲାଞ୍ଚ ଆଉ।
ସେଇଟା ଆପଣମାନେ ଟିକେ ଦେଖନ୍ତୁ।
ଗଭର୍ଣ୍ଣମେଣ୍ଟ ଅଫିସରେ ଏଇଭଳି କିଛି କାର୍ଯ୍ୟ ହେଉଥିବ, ଏଇଭଳି ହିଁ ମନ୍ତ୍ରୀଙ୍କ
ସୁନିଶ୍ଚିତ ଆକାରରେ କିଛି ହେଉଥିବ, ଅଣ୍ଡର ହ୍ୟାଣ୍ଡ ଡିଲିଂ କିଛି ହେଉଥିବ। ହାତ ଖର୍ଚ୍ଚର ଜଷ୍ଟିଫିକେସନ୍ କିଏ କରିପାରିବ?
ଉପରିସ୍ଥ ଅଫିସର ବି ଜାଣିନାହାନ୍ତି ବିଷୟ?
ସେମାନେ ଜାଣିଛନ୍ତି, ସେମାନେ ହିଁ କହୁଛନ୍ତି କି ଆଜ୍ଞା, ହାତ ଖର୍ଚ୍ଚ ଆକାରରେ ଯିଏ ତାକୁ କିଛି ଦେଉଛି, ସେ ନେଉଛି।
ସଂସ୍କାର ଆସିବା ପାଇଁ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ।
ସୁନିଶ୍ଚିତ ଆକାରରେ ଆମର ସାର୍ ଇଆଇସି ଆସିଛନ୍ତି, ସେ ଇନକ୍ୱାରି କରି କରି ଆକ୍ସନ୍ ନେବେ। ଆମ ଭିଜିଲାନ୍ସର ବି ଆସିଛନ୍ତି, ସେମାନଙ୍କୁ ସବୁ ଚେକ୍ କରି କରି ଏଠୁ ଯିବେ।
ଠିକ୍ ଅଛି।